କଟକ ଜିଲ୍ଲା ବଡ଼ମ୍ବା ଧୋବଣୀନାଳ ନିକଟ ରାସ୍ତା ଉପରେ ହାତୀ। ରାସ୍ତା ଉପରେ ହାତୀ ଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ହାତୀ ରାସ୍ତା ଉପରେ ଥିବାରୁ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଅନେକ ଲୋକ ଭୟରେ ରାସ୍ତା ଉପରେ ଯାତାୟାତ କରିନଥିଲେ। ବନ କର୍ମଚାରୀ ଆସିବା ପରେ ହାତୀକୁ ଜଙ୍ଗଲ ଛାଡ଼ିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ହାତୀକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀ ନଜର ରଖିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଧୋବଣୀନାଳ ନିକଟ ରାସ୍ତା ଉପରେ ହାତୀ। ରାସ୍ତା ଉପରେ ହାତୀ ଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ହାତୀ ରାସ୍ତା ଉପରେ ଥିବାରୁ କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଅନେକ ଲୋକ ଭୟରେ ରାସ୍ତା ଉପରେ ଯାତାୟାତ କରିନଥିଲେ। ବନ କର୍ମଚାରୀ ଆସିବା ପରେ ହାତୀକୁ ଜଙ୍ଗଲ ଛାଡ଼ିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ହାତୀକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀ ନଜର ରଖିଛନ୍ତି।